ଅଞ୍ଚଳକୁ ବେଦାନ୍ତକୁ ଖଣି ଲିଜ୍ ଦିଆଯାଇ ନାହିଁ, ସେ ଅଞ୍ଚଳକୁ ରାସ୍ତା ତିଆରି କରି ଲୁଟ୍ କରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାକୁ ବିରୋଧ କରିକି କାଶୀପୁର ଅଞ୍ଚଳର ଜନସାଧାରଣମାନେ ବିରୋଧ କରିଥିଲେ। କିନ୍ତୁ ଏହାପରେ ପୋଲିସ ପହଞ୍ଚିକି ସେମାନଙ୍କୁ ଚେଷ୍ଟା କରିଥିଲା ବୁଝାଇବା ପାଇଁ, କାହିଁକିନା ପୋଲିସ ମଧ୍ୟ ବେଦାନ୍ତ ପାଖରେ ହାତ ଟେକି ଦେଇଛି ବା ଶରଣ ପଶିଯାଇଛି। କିନ୍ତୁ ଏହାକୁ ନେଇକି ଯେତେବେଳେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଗ୍ରାମବାସୀମାନେ ଏତେ ଜୋରରେ ବିରୋଧ କରିଛନ୍ତି, ସେପଟେ ରାୟଗଡ଼ା, ଏପଟେ ଝାରସୁଗୁଡ଼ା, ତା ସହିତ ବେଦାନ୍ତ କମ୍ପାନୀର ଅନେକ ମିଥ୍ୟା ପ୍ରଲୋଭନକୁ ବିରୋଧ କରିକି ରାୟଗଡ଼ା କାଶୀପୁରଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଏ କମ୍ପାନୀ ବିରୁଦ୍ଧରେ ଯେଉଁଭଳି ଭାବରେ ଜନସମାଗମ ହେଉଛି, ସେହି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ ମହିଳା ଜଣେ, ତାଙ୍କରି ଆଦିବାସୀ ସମାଜକୁ ବର୍ବାଦ କରିବା ପାଇଁ, ତାଙ୍କ ଜମିକୁ ଲୁଟ୍ କରିବା ପାଇଁ, ଲୁଟ୍ କରିବେ କ'ଣ, ଲୁଟ୍ କରିସାରିଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ କମ୍ପାନୀ ଗୁଡ଼ିକ ଆସନ୍ତି ଆଉ ମିଛ ପତା ପ୍ରଲୋଭନ ଦେଖାଇକି, ପ୍ରତିଶ୍ରୁତି ଦେଇକି ତାଙ୍କୁ ସରକାର ଜାଗା ଦିଅନ୍ତି ଆଉ ଲୋକମାନଙ୍କୁ ଚାକିରି ଦେବା ବା ନିଯୁକ୍ତି ଦେବା ସହିତ କେତେ କେତେ ବଢ଼ିଆ ବଢ଼ିଆ କଥା କହିକି ଲୋକମାନଙ୍କୁ କେମିତି ମାରିପାରନ୍ତି, ତାର ଅନେକ ନଜିର ମଧ୍ୟ ଆପଣ ଓଡ଼ିଶାରେ ଦେଖିଛନ୍ତି। ଯଦି ଆପଣ ଦେଖିବେ, ଟାଟା କମ୍ପାନୀ ଯେଭଳି ଭାବରେ 2006 ମସିହାରେ ନିର୍ମମ ହତ୍ୟା କରିଥିଲା ଆଦିବାସୀମାନଙ୍କୁ, ଖାଲି ସେତିକିରେ ସୀମିତ ନାହିଁ, ସାରା ରାଜ୍ୟରେ ଯେତେକ ଖଣି ଖନନ ଏରିଆ ରହିଛି, ଯେତେକ ମାଇନ୍ସ ଅଞ୍ଚଳ ରହିଛି, ସେ ସବୁକୁ ଲୁଟ୍ କରିବା ପାଇଁ ବର୍ତ୍ତମାନ ପାଇଁ ବିଭିନ୍ନ କମ୍ପାନୀ ଓଡ଼ିଶା ଆସୁଛନ୍ତି। ଗତ ସରକାରରେ ଯାହା ହେଉଥିଲା, ବର୍ତ୍ତମାନ ସରକାରରେ ମଧ୍ୟ ତାହା ଚାଲିଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ କମ୍ପାନୀଟି ଆସୁଛି, ସ୍ଥାନୀୟ ଲୋକମାନଙ୍କର ସମସ୍ୟା ବୁଝିବା ଦରକାର, ସେମାନଙ୍କର ଭଲ ମନ୍ଦ CSR ଫଣ୍ଡରୁ ସେଇ ଲୋକଙ୍କ ପାଇଁ ଖର୍ଚ୍ଚ ହେବା ଦରକାର, DMF ଫଣ୍ଡରୁ ମଧ୍ୟ ସେଇ ଲୋକଙ୍କ ପାଇଁ ଖର୍ଚ୍ଚ ହେବା ଦରକାର। ଏଭଳି ରୁଲ୍ କରନ୍ତି ସରକାର। କିନ୍ତୁ DMF ପଇସା ଯାଇକି ଆସିକି ଭୁବନେଶ୍ୱରରେ ଖର୍ଚ୍ଚ ହେବ, ପୁରୀରେ ଖର୍ଚ୍ଚ ହେବ। ସ୍ଥାନୀୟ ଲୋକମାନେ ଯେଉଁମାନଙ୍କର ଭିଟାମାଟିକୁ ସେମାନେ ଦାନ କରିକି କମ୍ପାନୀକୁ ଦିଅନ୍ତି, ସେମାନେ ପାଆନ୍ତି କ'ଣ? ଏଇଭଳି ଅନେକ ଅନେକ ଅଭିଯୋଗ ମଧ୍ୟ ଆମେ ସାମ୍ନା କରିଛନ୍ତି। ଆଜି କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଆଜି ଗୋଟାଏ ଦିନରେ ରାୟଗଡ଼ା କାଶୀପୁର ହେଉ କି ଝାରସୁଗୁଡ଼ା କଥା ହେଉ, ଦୁଇଟି ଜିଲ୍ଲାରେ ଯେଉଁଭଳି ଭାବରେ ଆଜି ବିରୋଧ ପ୍ରଦର୍ଶନ ଦେଖିବା ପାଇଁ ମିଳିଛି, ବିଶେଷ କରି ରାୟଗଡ଼ା କାଶୀପୁରରେ ଗ୍ରାମାଞ୍ଚଳ ଅଞ୍ଚଳରେ ରାସ୍ତା ନିର୍ମାଣ କରୁଥିବା ସମୟରେ ଯେତେବେଳେ ବେଦାନ୍ତ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନଙ୍କ ଭିତରେ ହଙ୍ଗାମା ହେଇଥିଲା, କାହିଁକି ଯେଉଁ ଅଞ୍ଚଳକୁ ବେଦାନ୍ତକୁ ଖଣି ଲିଜ୍ ଦିଆଯାଇ ନାହିଁ, ସେ ଅଞ୍ଚଳକୁ ରାସ୍ତା ତିଆରି କରି ଲୁଟ୍ କରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାକୁ ବିରୋଧ କରିକି କାଶୀପୁର ଅଞ୍ଚଳର ଜନସାଧାରଣମାନେ ବିରୋଧ କରିଥିଲେ। କିନ୍ତୁ ଏହାପରେ ପୋଲିସ ପହଞ୍ଚିକି ସେମାନଙ୍କୁ ଚେଷ୍ଟା କରିଥିଲା ବୁଝାଇବା ପାଇଁ, କାହିଁକିନା ପୋଲିସ ମଧ୍ୟ ବେଦାନ୍ତ ପାଖରେ ହାତ ଟେକି ଦେଇଛି ବା ଶରଣ ପଶିଯାଇଛି, ଯେଉଁଥିପାଇଁ ପୋଲିସ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି, ନିର୍ଧୁମ ମାଡ଼ ମାରିଛନ୍ତି। ପାଖାପାଖି ଓଡ଼ିଶା ଇତିହାସରେ ଏ ବର୍ଷ ତ ଏ ଖବର ଦେଖିବା ପାଇଁ ମିଳିଲା, ପାଖାପାଖି ଜଣେ SDPO, 2 ଜଣ IIC, ତାଙ୍କ ସହିତ ଆହୁରି ତଳିଆ କର୍ମଚାରୀ ପାଖାପାଖି 26 ଜଣ ଅଛନ୍ତି। ଏ ସମସ୍ତଙ୍କୁ ନିର୍ଘାତ ମାଡ଼ ହେଇଛି। ଏମାନଙ୍କ ଭିତରୁ ବର୍ତ୍ତମାନ ପାଇଁ 6 ଜଣ ଯାଇକି ବିଶାଖାପାଟଣାରେ ଚିକିତ୍ସା ପାଇଁ ଯାଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ପୁରା କହିବା ପାଇଁ ଚାହୁଁଛି, ଯେତେବେଳେ ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି, କାଶୀପୁର ବ୍ଲକର ଶାଗବାରୀ ଗାଁରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାସୁଝା କରୁଥିବା ବେଳେ ପୋଲିସ ଉପରେ ପଥର ମାଡ଼ ହେଇଛି। ଦେଖନ୍ତୁ ଏ ଦୃଶ୍ୟ, ଏଇ ଦୃଶ୍ୟକୁ ଆପଣ ଦେଖନ୍ତୁ ଭଲ ଭାବରେ। ଯେତେବେଳେ ଆନ୍ଦୋଳନକାରୀମାନେ ଅସ୍ତ୍ରଙ୍କ ଆକ୍ରମଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଆସିଥିଲା। ଏହି ଆକ୍ରମଣ ରାୟଗଡ଼ା SDPO Gourishankar Sahu, କାଶୀପୁରର IIC Debadatta Mallick, ଅଣ୍ଡରକଞ୍ଚ IICଙ୍କ ସମେତ 30ରୁ ଉର୍ଦ୍ଧ୍ୱ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଏପର୍ଯ୍ୟନ୍ତ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ତେ ଶୁଣିନେବା କ'ଣ କହୁଛନ୍ତି SDPO Gourishankar Sahu. ଦର୍ଶକ ବନ୍ଧୁ, କାଶୀପୁରର ବ୍ଲକର ଯେଉଁ ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗବାରୀରୁ ସିଜିମାଳି ଅଞ୍ଚଳ ଯିବା ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। ତେବେ ନିର୍ମାଣ କାର୍ଯ୍ୟକୁ ଲୋକେ ଆରମ୍ଭରୁ ହିଁ ବିରୋଧ କରିଛନ୍ତି। ଏହାକୁ ନେଇ ଆଦିବାସୀମାନେ ପ୍ରତିବାଦ କରିଥିଲେ। ବୁଝାସୁଝା ପରେ ବି ନ ମାନିବାରୁ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଡାକବାଜି ଯନ୍ତ୍ର ଲଗେଇକି ମଧ୍ୟ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏହାପରେ ପରିସ୍ଥିତି ଆହୁରି ଅଶାନ୍ତ ହେଇଥିଲା। ଆଉ ସେତେବେଳେ ରାୟଗଡ଼ା SP S Swati Kumar ମଧ୍ୟ ଆସିକି ପହଞ୍ଚିଥିଲେ। ତାଙ୍କର ମଧ୍ୟ ଟିକେ ବାଇଟ୍ଟି ଶୁଣି ନିଅନ୍ତୁ।
ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83ରେ ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାରକୁ 14 କେସେସରେ ଆକ୍ୟୁଜ୍ଡ ୱାଣ୍ଟେଡ୍ ଥିଲା, NBWP ତା ନାମରେ ଥିଲା, ସୁଭାଷ ସିଂ ମାଝୀ। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। ସେମାନେ ରାଣ୍ଡମଲି ଷ୍ଟୋନ୍ ପେଲ୍ଟ କରିଥିଲୁ ପୋଲିସ ପର୍ସନାଲ ଉପରେ, ଲାଠି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel including additional SP, SDPO, IIC Kashipur, additional IIC Kashipur, IIC Antarganj और 58 पुलिस लोग इंजर्ड ହେଇଯାଇଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ କାଶୀପୁରରେ ଶାଗବରୀରେ ସ୍ଥିତି ଅଶାନ୍ତ ହୋଇପଡ଼ିଛି। ନିଷେଧାଜ୍ଞା ଲାଗୁ ହେଉଥିବାରୁ ପରିସ୍ଥିତି ଉପରେ ନଜର ରଖାଯାଇଛି, ପୋଲିସ ମଧ୍ୟ ନଜର ରଖିଛି। କିନ୍ତୁ ସେହିପରି ଭାବରେ ଯଦି ଆପଣ ଦେଖିବେ, ଝାରସୁଗୁଡ଼ାରେ ମଧ୍ୟ ଆଜି ସମାନ ସ୍ଥିତି ହେଇଛି। ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀ ବିରୋଧରେ ପୁରା ଜନ ସମାଗମ ହେଇଛି। ଏଇଥିପାଇଁ ଯେତେବେଳେ ଝାରସୁଗୁଡ଼ାକୁ ନେଇକି ଅନେକ ସମୟରେ ବେଦାନ୍ତ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି, ଏସବୁ ଅଭିଯୋଗକୁ କାହିଁକି ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ବଡ଼ ହଙ୍ଗାମା ହେଇଛି। ବିଶେଷ କରି କୁଡ଼ାଲୋର ଏ ନର୍ଥ କୋଲ୍ ବ୍ଲକ, ଯାହାକି 2020 ଠାରୁ ବେଦାନ୍ତ କମ୍ପାନୀକୁ ଲିଜ୍ ଯାଇଛି, କିନ୍ତୁ ଏହାକୁ ଆରମ୍ଭରୁ ବିରୋଧ କରୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ଏହି ଖଣି ପ୍ରକଳ୍ପ ଦ୍ୱାରା 10 କିଲୋମିଟର ପରିସରରେ 2400 ଏକରରୁ ଅଧିକ ଜମି ପ୍ରଭାବିତ ମଧ୍ୟ ହୋଇସାରିଛି। ଜଙ୍ଗଲ ଜମି, ଚାଷ ଜମି, ଗୋଚରଣ ଭୂମି, ଜଳାଶୟ, ପ୍ରାଣୀ ଜୀବନ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ, ଶହ ଶହ ହଜାର ହଜାର ପରିବାରକୁ ବାସହୀନ କରିବା ପାଇଁ ଏ ଯେଉଁ ଭୟ ରହିଛି, ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଭୂମି ଅଧିଗ୍ରହଣ ଆଇନ 2013ର ସ୍ପଷ୍ଟ ଉଲ୍ଲଂଘନ ହେଉଛି। ଇଡ୍କୋ ଦ୍ୱାରା ପ୍ରଥମେ ସରକାରୀ ଜମିକୁ ଅଧିଗ୍ରହଣ କରାଯାଉଛି। ଏଭଳି କି ବେଲପାହାଡ଼ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ ମଧ୍ୟ ପୁରା ପ୍ରଭାବିତ ହୋଇସାରିଛି। ଯେତେବେଳେ ବେଦାନ୍ତ କମ୍ପାନୀ ଆସିଥିଲା, ଗ୍ରାମ ସେବାରେ ଅନିୟମିତତା, ବେଦାନ୍ତର ଚଞ୍ଚକତା, ଭୁଲ ସ୍ୱାକ୍ଷର କରିଥିଲେ, ଜାଲିଆତି ମଧ୍ୟ କରିଥିଲେ। ଆରଟିଆଇରେ ମଧ୍ୟ ଏହାକୁ ଖୁଲାସା ମଧ୍ୟ କରାଯାଇଥିଲା। କିନ୍ତୁ ଧାରା 5(2), 5(4) ଉଲ୍ଲଂଘନ କରିକି ଜଙ୍ଗଲ ଜମିକୁ ଡାଇଭରସନ୍ ପାଇଁ ଅନୁମୋଦନ କରିକି କିଭଳି ଭାବରେ ବିବାଦକୁ ଆସିଥିଲା ବେଦାନ୍ତ, ତାହା ମଧ୍ୟ ଏ ଖବର ଆପଣଙ୍କ ସାମ୍ନାକୁ ଆମେ ନେଇକି ଆସିଛୁ। ଯେତେବେଳେ ବେଦାନ୍ତ କମ୍ପାନୀ ପ୍ରଲୋଭନ ଦେଖାଇ ଏତେ ଏତେ ବଡ଼ କମ୍ପାନୀ ତିଆରି କରୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁନାହାନ୍ତି, ଚାଷ ଜମିକୁ ବର୍ବାଦ କରିସାରିଛନ୍ତି, ଗୋଚରରେ ମଧ୍ୟ ଗାଈଟିଏ ବୁଲିକି ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ ମଧ୍ୟ ଖାଇପାରୁନି। କିନ୍ତୁ ଏହାକୁ ନେଇକି ଯେତେବେଳେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଗ୍ରାମବାସୀମାନେ ଏତେ ଜୋରରେ ବିରୋଧ କରିଛନ୍ତି, ସେପଟେ ରାୟଗଡ଼ା, ଏପଟେ ଝାରସୁଗୁଡ଼ା, ତା ସହିତ ବେଦାନ୍ତ କମ୍ପାନୀର ଅନେକ ମିଥ୍ୟା ପ୍ରଲୋଭନକୁ ବିରୋଧ କରିକି ରାୟଗଡ଼ା କାଶୀପୁରଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଏ କମ୍ପାନୀ ବିରୁଦ୍ଧରେ ଯେଉଁଭଳି ଭାବରେ ଜନସମାଗମ ହେଉଛି, କମ୍ପାନୀ ବିରୁଦ୍ଧରେ ଜନମତ ଏତେ ବିଦ୍ରୋହ କରୁଛନ୍ତି, ସରକାର କ'ଣ କରିବେ? କାହିଁକିନା ବର୍ତ୍ତମାନ ପାଇଁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର। ସେଇ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ ମହିଳା ଜଣେ। ତାଙ୍କରି ଆଦିବାସୀ ସମାଜକୁ ବର୍ବାଦ କରିବା ପାଇଁ, ତାଙ୍କ ଜମିକୁ ଲୁଟ୍ କରିବା ପାଇଁ, ଲୁଟ୍ କରିବେ କ'ଣ, ଲୁଟ୍ କରିସାରିଛନ୍ତି। ଆଉ ତାଙ୍କର ଚାଷ ଜମିରେ ଯେଉଁଭଳି ଭାବରେ ଫ୍ଲାଏ ଆସ୍କୁ ନେଇକି ଫିଙ୍ଗା ଯାଉଛି, ଚାଷ କରିହେଉନି, ଗାଈ କିମ୍ବା ବଳଦଟିଏ ଘାସ ମଧ୍ୟ ଟିକେ ପାଉନାହାନ୍ତି ଖାଇକି ବଞ୍ଚିବା ପାଇଁ। ଚାଷ ନାହିଁ, ଘାସ ବି ନାହିଁ, ଇଏ ବଞ୍ଚିବେ କେମିତି? ଜୀବଜନ୍ତୁ ବା ପଶୁପକ୍ଷୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଯୁଆଡ଼େ ଯିଏ ଗାଧେଇଲା ତାକୁ ମଧ୍ୟ ସ୍କିନ୍ କ୍ୟାନ୍ସରର ମାତ୍ରା ବଢ଼ି ବଢ଼ି ଚାଲିଲା। ଏହାରି ଭିତରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ କିଭଳି ଅଭିଯୋଗ ରହିଛି, ଟିକେ ଶୁଣନ୍ତୁ ବାଇଟ୍ଟି।
ଭାବରେ ମତ ଦେଲୁ ଯେ ଆମେ ଜଙ୍ଗଲ କିସମ ଜମିକେ ଆପଣ ଡାଇଭର୍ସନ ନି କରୁନ୍ ଆଉ ଆପଣ ଆମର ଏଠି ମତ ନିନ। ସେ ଯେନ୍ ପ୍ରୋସିଡ଼ିଂଟା ରଖାଗଲା, ସେଇ ପ୍ରୋସିଡ଼ିଂରେ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଯେତେବେଳେ ଅଫିସକେ ଗଲା ପରେ ସେ ରେଜିଷ୍ଟରକେ ନେଇକିରି କିଛି ସରକାରୀ କର୍ମଚାରୀ ବେଦାନ୍ତ ସହିତ ମଧୁଚନ୍ଦ୍ରିକା କରିକିରି ସେମାନେ ତାକେ ପୁରା ଟୋଟାଲି ଡାଇଭର୍ଟ କରିଦେଇଛନ୍। ଆପଣଙ୍କର ଆରଟିଆଇରୁ ଆମେ ଯେନ୍ ତଥ୍ୟ ପାଇଛୁ, ତାପରେ ଯେନ୍ ଅରିଜିନାଲ ଗ୍ରାମ ସଭାର ତାର ତାରତମ୍ୟ ନି ରହିବା, ସେଠି ଲେଖିଦେଇଛି ଲୋକଙ୍କର ମତ ଅଛି। ଅନ୍ୟ କ୍ଷେତ୍ରରେ ଆମେ ଯେତେବେଳେ ସାମାଜିକ ସମୀକ୍ଷା କରାଗଲା, ସାମାଜିକ ସମୀକ୍ଷାର ଯେତେବେଳେ ପବ୍ଲିକ ହିୟରିଂ ହେଲା, ପବ୍ଲିକ ହିୟରିଂରେ ଆମେ ବଞ୍ଜାରୀରେ ବିରୋଧ କରିଛୁ, କୁଡ଼ାଲୋରେ ବିରୋଧ କରୁଛୁ, 100 ଟୁ 100% ବିରୋଧ କରୁଛୁ।
ଘର କଥା କାଣା ଆଜ୍ଞା, ଆମେ କି ଯେନ୍ ବଞ୍ଜାରୀ ଆମର ଯେନ୍ ଅଛେ ମୌଜାଟା, ଆମର୍ ଘର୍ ଯାଉଛେ, ଯେନ୍ ଜାଗା ଟିକେ ଟିକେ ଅଛେ ଆଜ୍ଞା, ଜାଗା ରହିଯାଉଛେ, ବୁଝିଲେ ତ ଆଜ୍ଞା। ଘର୍ ଯେନ୍ ରହୁଛୁଁ, ଘରର ପଟ୍ଟା ଏଖେନ୍ ଯାକର ହମକେ ନିହା ମିଲେ।
ତ ଯେନ୍ ଜାଗା ଟିକେ ରହିଯାଉଛେ, ଆଜ ଯଦି ଆମକେ କେନ ଯଦି 30-40 କିଲୋମିଟର ଦୂରରେ ନେଇକିରି ଯଦି ରଖିଦେଲା, ଯେନ୍ ମହୁଲ ଶାଗ ଟୋଲ ମହୁଲ କିରି ଯେନ୍ ଆମେ କେନ୍ଦୁ ପତର ପତରା କରି ଯେନ୍ 6 ମାସ ବର୍ଷେ ଚଲୁଛୁ, ତ ଆମେ 40 କିଲୋମିଟର ଦୂର ଆସିକି ରହିକିରି ଆମେ ଯେନ୍ ଖେତ ବାଡ଼ି କି ଜାଣ ବି ଟିକେ ଆମେ କରୁଛୁ ମହୁଲ ଶାଗ କରି, ଆମେ ତ ସେଟା କରିନି ପାରୁ, ସେଥିରୁ ବି ବଞ୍ଚିତ ରହିଯିବୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲା ଓଡ଼ିଶାରେ ବେଦାନ୍ତ କମ୍ପାନୀ ଆସିବା ପରେ ସରକାରଙ୍କର ଯେଉଁ ଡିଣ୍ଡିମ ପିଟା ଯାଇଥିଲା, ବେଦାନ୍ତ କମ୍ପାନୀ କୋଟି କୋଟି ଟଙ୍କା ଦେବ, ମିଡ଼ିଆ ହାଉସ୍ର ବ୍ରାଣ୍ଡ ପ୍ରମୋସନ୍ କରିବ, ସ୍ପନ୍ସର ରହିବ, ଭୁବନେଶ୍ୱରରେ ପୁରୀରେ ଆଣିକି ଆଦିବାସୀଙ୍କୁ ହତ୍ୟା କରିକି ତାଙ୍କ ସମ୍ପତ୍ତିକୁ ଲୁଟ୍ କରିକି ତାଙ୍କ ଜୀବନ ନେଇକି ସ୍ପନ୍ସର କରିବ। କିନ୍ତୁ ଯେଉଁମାନଙ୍କ ପାଇଁ ଏ କମ୍ପାନୀ ଆଜି ଲାଭବାନ ହେଉଛି, କମ୍ପାନୀର ବଡ଼ ବଡ଼ କର୍ମଚାରୀମାନେ ଦରମା ପାଉଛନ୍ତି, ସେମାନଙ୍କ ଉପରେ ଇଏ ଆଦିବାସୀମାନେ, ନିରୀହ ଲୋକମାନେ, ଗ୍ରାମାଞ୍ଚଳ ଲୋକମାନେ କରିବେ କ'ଣ? ତାଙ୍କ ହାତରେ ଅଛି ବା କ'ଣ? ସରକାର ନିହାତି ଦୃଷ୍ଟି ଦିଅନ୍ତୁ, କାହିଁକିନା ଏ ଜନ ଆନ୍ଦୋଳନ କେତେବେଳେ ଯେ ତୀବ୍ର ରୂପ ନେଇଯିବ ତାହା ମଧ୍ୟ କହିବା ମୁସ୍କିଲ। ରହିଲି, ନମସ୍କାର ଦର୍ଶକ ବନ୍ଧୁ। ଯଦି ଫୋକସ୍ ପ୍ଲସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ମଧ୍ୟ ଦେଖନ୍ତୁ, ତା ସହିତ ଆପଣ ଟାଟା ସ୍କାଏରେ ଚ୍ୟାନେଲ୍ ନମ୍ବର 1781 ମଧ୍ୟ ଦେଖନ୍ତୁ ଏବଂ ବିଭିନ୍ନ କେବୁଲ୍ ଅପରେଟର ଯୋଗାଯୋଗ କରନ୍ତୁ ଆପଣଙ୍କ ଟିଭିରେ ଦେଖିବା ପାଇଁ ଫୋକସ୍ ପ୍ଲସ୍। ନମସ୍କାର।